ଚକରା, ଏ ଚକରା, ଚକରା, ଦେଖ ଦେଖ, ଆସେ।
ଏଇଟା ଏମିତି କଣ?
ଆସୁନୁ।
ମତେ ଟିକେ ଆର HD ଅଛି, HD।
480ରେ ଦେଖୁଛି, HD କଣ ବେ?
ବାରମ୍ବାର କହୁଛୁ ଜୁମ୍, ଏଟା ଭିଡିଓଟା।
ଏକୁଟିଆ ଦେଖ।
ଏ ଏ ଏ ବାବା, କଣ ଦେଖୁଛ କିରେ? ମତେ ଟିକେ ଦେଖ ନା।
ନା ନା, ଆମେ ଦେଖିବୁ, ଲୁଚେଇ ଲୁଚେଇ।
ଲୁଚେଇ ଦଉଛ। ନାଇଁ ବାବା, ସରି, ଏଗୁଡ଼ା ତମକୁ ଦେଖେଇ ହବନି। ଏଗୁଡ଼ା ଆମ ଭିତରେ ପର୍ସନାଲ ମ୍ୟାଟର, ଏଗୁଡ଼ା ବୁଢା ମାନେ ଦେଖନ୍ତିନି।
ବୁଢା ମାନେ ଦେଖିଲେ ତାଙ୍କର ହଜମ ହବନି ନା, ବଦ ହଜମି ଧରିବ। ତମେ ଦେଖନି, ଆମେ ଦେଖେଇ ପାରିବୁନୁ।
କଣ କହିଲୁ? ମୁଁ ବୁଢା? ନାଇଁ ନାଇଁ, ମୁଁ ବୁଢା? ଆରେ ଦେଖୁଛୁ ଦେଖୁଛୁ ଟି ବଡି, ମତେ ବୁଢା କହୁଛୁ? କୋଉ କାମ କହିଲୁ, କୋଉ କାମ କହ, ଯଦି ନ କରିକି ଦେଖାଇଛି ତାହେଲେ ମୋ ନାଁରେ କୁକୁର ପାଳିବୁ। ବେଳ ପଡ଼ିଲେ ମୁଁ ତମକୁ ଟୋପି ପିନ୍ଧେଇ ଦେବି, ହେଲା?
କଥା ବୁଲେଇଲେ।
ଓହୋ, ପାଟିରୁ ଯଦି ଟୋକି ପଟେଇବା କଥାଟା ବାହାରି ଆସିଥାନ୍ତା, ସବୁ ସରିଯାଇଥାନ୍ତା।
ଇଏ ବାବୁ, କଣ ଭାବୁଛନ୍ତି କି?
ଆଜ୍ଞା, ନା ନା, ମୁଁ ତ କିଛି ଭାବୁନି।
ନା, କିଛି ଭାବୁନାହାନ୍ତି, କିଛି ଭାବୁନାହାନ୍ତି।
କିଛି ଭାବୁନାହାନ୍ତି।
ହେଇଯାଉ ପରୀକ୍ଷା, ଦେଖିବ ମୁଁ ଟୋକା ନା ବୁଢା। ଚଲା, କି ପରୀକ୍ଷା ଦଉଛ ଦିଅ।
ପରୀକ୍ଷା କଣ ଦରକାର? ତମର ବା ସବୁ ଯାକ ପ୍ରକୃତି ପୁରା ଚୋଠା ବୁଢାଙ୍କ ଭଳିଆ। ରୋଜଗାର କରିବ, ବିଡା ବିଡା ଟଙ୍କା ଇନକମ କରିବ, ସବୁ ଯାକ ମାଟି ତଳେ ପୋତିବ, କାଳେ କିଏ ଚୋର ନେଇଯିବ।
ଯିଏ ବୁଢା ସିଏ ଲୋଭ କରିବ ନା ଆଉ। ହେଲେ ଆମ ଭଳିଆ ୟଙ୍ଗ ଟୋକା ପ୍ରଚୁର ମାତ୍ରାରେ ଆମେ ଉଡେଇ ଚାଲୁ ପଇସା। ପକେଟରେ ଯେତିକି ଟଙ୍କା ଥବ ସେତିକି ଖର୍ଚ୍ଚ ନ ହବା ଯାଏ ଆମର ଟେନସନ।
ତା ମାନେ ମୁଁ ଟଙ୍କା ଖର୍ଚ୍ଚ କରୁନି ମାନେ ମୁଁ ବୁଢା?
ହଁ, ଯେତେବେଳେ ବୟସ ଖସିଯାଏ ସେତେବେଳେ ମଣିଷ ଲୋଭ କରନ୍ତି।
ଏଥର କୁହ କିଏ ଟୋକା? ଦେଖ, ମୋ ଆଡେ ପଇସା ବିଡା ବିଡା ଅଛି, ମୁଁ ଚାହିଁଲେ ବି ଅଏସ କରିପାରିବି, ହେଲା? ଏଥର ଟୋକା କିଏ କୁହ, କୁହ ଟୋକା କିଏ?
ବାବୁ, ଧନ୍ୟବାଦ ବାବୁ।
Thank you ବାବା, ଲଭ୍ you, love you.
Balia ଜହ ପଣା ଏତି ସହ ଖର୍ଚ୍ଚ କରନ୍ତି।
କଳା କୁଷ୍ମାଣ୍ଡ, ତମେ ଦି ଜଣ ମତେ ଭୁଆଁ ବୁଲେଇକି ମୋ ଟଙ୍କା ନେଇଗଲ। ଆରେ ମୋ ଟଙ୍କା ଦିଅ, ନହେଲେ ତମ ଇଏ ମୋରି ଜିନିଷ ଫୋପାଡ଼ିବି କଣ? ଚକରା।
ବାସ୍ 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 ବାସ୍, ଏବେ ମୁଁ କରିବି, ତମେ ମାନେ ଦେଖିବ। ମୁଁ କରିବି। କାର କରିବି, କାର କରିବି, କାର କରିବି? ଆଲେ ତାକୁଲି, ମୁଁ ତ ଅଣ୍ଡିରେ କରିବି ଲୋ। Yes. Wait, huh? Wait. ମୁଁ କାଣା କହୁଥିଲି କି ଜ୍ୟୋତି, ମୋର ତମର ସାଙ୍ଗେ ଡ୍ୟାନ୍ସ କରିବା ଲାଗି ଇଚ୍ଛା ଅଛି।
ସୁମିତ, ତମର ଇଚ୍ଛା ହେଲେ କାଣାଟା ହବ? ମୋର ତ ଇଚ୍ଛା ନି ନା।
ଏନ୍ତା ନାଇଁ କହେ ଜ୍ୟୋତି, ତୁ ତ ମୋ ଦିଲର ଧଡ଼କନ, ମୋ ହୃଦୟର ସ୍ପନ୍ଦନ, ଆକାଶର ଆଇନା, ମୋ ଦେହର ପାଇଜାମା, ମୋ ଆଖିର ଚଷମା। ଆଉ କାଣା କାଣା କହିବି? ଏତେ ଲୋକଙ୍କ ଆଗରେ ମତେ ସରମ ଲାଗୁଛି। କାଣା ଲାଗି ଦୂରେ ଠିଆ ହେଇଛୁ? ପାଖକୁ ଆସ ନା, ଆସ ପାଖକୁ।
ଜାଣିନଥିଲୁ। ହଁ।
ଆଲୋ କିରଣ ବାଳା, ସେମାନେ ଏଇଟା ତ ଖାଲି ପ୍ରମ ଥିଲା, ଖାଲି ଟିକେ ସୁଯୋଗ ମିଳିଲେ ମଇଦାନକୁ ପୁରା ଘାଣ୍ଟି ଦେବି ଲୋ, ଘାଣ୍ଟି ଦେବି।
Good, good Charu madam, very good.
Thank you.
ଆଲୋ ହେ, ଆମ ସ୍ୱାମୀ ମାନେ ଯଦି ଜାଣିବେ ଆମେ ସବୁ ଏଠି ଏମିତି ହଉଛି ବୋଲି, ସିଏ ଆମକୁ ଆଉ ରଖିବେ ଏଠି? ପୁରା କଞ୍ଚା ଖାଇଦେବେ।
କାଣା ଲାଗି ଏତେ ଡରୁଛ? କାଣା ଲାଗି? ସେମାନେ କଲେ ସବୁ ଲୀଳା ଆଉ ଆମେ ମାନେ କଲେ ସବୁ କିଲା।
ଏବେ ବାରି ହଉଛି ଆମର ସେକ୍ରେଟାରୀ ଆଣିଙ୍କର। ଚାଲ ଚାଲ, ଚିଟ୍ ଉଠା, ଚିଟ୍ ଉଠାଅ।
କାର କରିବେ ଦେଖନ୍ତୁ। ସେକ୍ରେଟାରୀ ଆଣି କାର ଲୋ? ଦଣ୍ଡପାଣି ବାବୁଙ୍କର। ସେମାନେ ମଣ୍ଡିରାର ଭଲସେ କରିବୁ ଲୋ, ମଣ୍ଡିରାର ଭଲସେ କରିବୁ।
ଆଲୋ ଏ ସାରୁ, କୁଆଡେ ମରିଗଲି ନା କଣ ବା? ଆଲୋ ଚା କପି ଆଣେ। କିଅଣ ପାଇଁ ଏତେ ଭାଉ ଖାଉଛୁ ଲୋ? କିଅଣ ଲୋ, ତତେ ଆଉ କଣଟା ପସନ୍ଦ ଆସିଗଲା କି ଲୋ? ହଉ ହଉ, ଜଲ୍ଦି ଚା ଆଣେ, ମୁଁ ବସିଲି ଏଇଠି। କିଅଣ ପାଇଁ ନାଚୁଛୁ ଲୋ? ଆଲୋ ମୋର ସାର୍ଟକ ସବୁ କୁଆଡେ ଗଲା ଲୋ? ଗୋଟେ ବି ସାର୍ଟ ମିଳୁନି, କୁଆଡେ ଗଲା ଲୋ? କାହାକୁ ଦେଇଦେଲୁ ନା କଣ?
ଆୟୋ, ସେମାନେ ତମକୁ ଫିଟିଂ ହଉଥିଲା ବୋଲି ମୋ ବେଟାକୁ ମୁଁ ସବୁ ଦେଇ ଦେଇଛି।
ଗୋଟେ ନନସେନ୍ସ ଟା କିରେ, ଦେଇଦେଲୁନି? ଆଉ କାଇଁ କିଛି ରଖିଛୁ? ଆଉ ସବୁ ଦେଇଦେ, ଦେଇଦଉନୁ, ଦେଇଦେ ସବୁ।
Cut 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 cut. ବାह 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 ବାହ ବାହ ବାହ, ସେକ୍ରେଟାରୀ ବଢିଆ ବଢିଆ କଲ, ବଢିଆ କଲ।
ତମେ ବି ସବୁ ଭଲ କରିଛ, ସବୁ ଭଲ କରିଛ।
ସମସ୍ତେ ବଢିଆ।
ଇଏ ଶୁଣ ଶୁଣ, ଆମେ ଯୋଉ ଏସବୁ ଆକ୍ଟିଂ ଗୁଡା କଲେ, ଏଇ ଆକ୍ଟିଂ ଗୁଡା ଯଦି ଦେଖିବେ ନା ଆମ ହଜବେଣ୍ଡ ମାନେ, ପୁରା ଦେଖିକି ପୁରା ଟେରା ହେଇଯିବେ। ହଁ, 1 2 3।
ଆଲୋ ମା ଗେଲି ମିଲି ହେରା କିରା କରୁ ଏଁ? ବାଙ୍ଗୁ ବାଙ୍ଗୁ, ହେରା ଏପର୍ଯ୍ୟନ୍ତ ଏମାନେ ଉଠି ନାହାନ୍ତି। ବାଗ ବାଗର ଦେଖୁଛି। ଆଲୋ ମା ଗେଲି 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 ଗେଲି, ଆଲୋ ମା ମିଲୁ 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 ମିଲୁ। ବାଙ୍ଗ ବାଙ୍ଗ, ଏମାନେ ଏମିତି ଉଠିବେନି, ୟାକୁ ହଲେଇକି ଉଠେଇବାକୁ ପଡିବ। ଆଲୋ ମା ମିଲୁ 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 ମିଲୁ, ଆଲୋ ମା ଗେଲୁ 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 ଗେଲୁ, ଉଠୁ। ବାଙ୍ଗ ବାଙ୍ଗ, ଏମିତି ଉଠିବେନି। ମେସିନ ଉଠେଇବା ମେସିନ ଆଣିବାକୁ ପଡିବ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା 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 ନି ଧା ପା ମା ଗା ରେ ସା ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ସା। ବାଗୋ ବାଗୋ।
ଓହୋ ମାମୁଁ, ହେଲେ ତମେ ଆମ ନିଦ କାଇଁ ଭାଙ୍ଗୁଛ ଯେ? କିରା କାମ ଅଛି?
ଓ ଡାଡ, ହେ ତମକୁ ରାତିରେ ନିଦ ହଉନି? ଯାଅ ଏଠୁ, ଆମେ ଶୋଇବୁ।
ଇଏ ହେରା ମୋର ଉଠେଇବା ମେସିନଟା ବଢିଆ କାମ ଦେଇଛି। ବାଙ୍ଗୋ ବାଙ୍ଗୋ।
ହେରା ମାମୁଁ, ତମେ ଯାଅ ନା, ଆମେ ରେଷ୍ଟ ନବୁ।
କିରା କହିଲ, ରେଷ୍ଟ ନେବ? ଆରେ ପ୍ରଥମେ ମତେ କୁହ ଯେ ଦୁର୍ଗା ପୂଜା ମାର୍କେଟିଂ ପାଇଁ କି କି ପ୍ଲାନିଂ ସବୁ କରିଛ?
ବାଙ୍ଗ ବାଙ୍ଗ, ଏ ପୂଜାରେ ତୁମମାନଙ୍କୁ ନୂଆ ଡ୍ରେସ ପତ୍ର ଦରକାର ନାହିଁ ତ? ଠିକ ଅଛି, ଭଲ ହେଲା, 12 ପଇସା ବଞ୍ଚିଗଲା।
ନାଇଁ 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 ନାଇଁ,
ଦରକାର ଦରକାର, ମାର୍କେଟ ଯିବା, ମାର୍କେଟ ଯିବା, ଚାଲ।
ତୁ ବି ଗୋଟେ
ବାଙ୍ଗ ବାଙ୍ଗ। ଏ ମା ପେଟ୍ରୋଲ ଖାଇ ଠାକୁରାଣୀ, ଶୀଘ୍ର ଷ୍ଟାର୍ଟ ହେଇଯାଲୋ ମାଲୋ। ଏ ଝିଅ ମାନଙ୍କ ଆଗରେ କାହିଁକି ଇଜ୍ଜତଟାକୁ ନଉଛୁ? ଷ୍ଟାର୍ଟ ହେଇଯା।
ହେ ଡାଡି, କିରା ମୋର ଗାଡି ଷ୍ଟାର୍ଟ ହବନି କି? ଗୋଟେ ନୂଆ ଗାଡି କିଣୁନ।
ଆଲୋ ମାଲୋ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ହେଇଯିବ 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 ହେଇଯିବ।
ହଁ, ଷ୍ଟାର୍ଟ ହେଇଯିବ। ତମେ ତ ବର୍ଷକରେ ଥରେ ଏଇ ଦୁର୍ଗା ପୂଜାରେ ଗାଡି କାଢିବ, ଆଉ ସେ ଷ୍ଟାର୍ଟ କେମିତି ହବ? କହିଲା ନା ହେରା ଷ୍ଟାର୍ଟ ହେଇଯିବ।
ଓହୋ ମାମୁଁ, ହେରା ତମେ କିରା ଜାଣିନ କି ଗାଡ଼ିଟା ଥୁଆ ହେଲେ ଇଞ୍ଜିନ ଅଏଲ ବସିଯିବନି? ଆଉ ଇଞ୍ଜିନ ଅଏଲ ବସିଗଲେ ଗାଡ଼ି କେମିତି ଷ୍ଟାର୍ଟ ହବ ଯେ?
ଆଲୋ ମାଲୋ, ବାଙ୍ଗ ବାଙ୍ଗ, ଏଇଟା ହଉଛି ମୋ ଗାଡି। ଆଉ ଏ ଗାଡି କେମିତି ଗରମ ହେଇକି ଷ୍ଟାର୍ଟ ହବ ସେ ବିଦ୍ୟା ମତେ ମାଲୁମ ଅଛି। ତୁ ଦେଖ ଖାଲି କଣ ଖେଳ କରୁଛି।
ଓହୋ ବିକ୍ସି, ଚାଲ ଆମେ କ୍ୟାବ୍ ବୁକ୍ କରି ପଳେଇବା। ମାମୁଙ୍କ ଗାଡ଼ି ଷ୍ଟାର୍ଟ ହେଉ ହେଉ ସେପଟେ ମାର୍କେଟରେ ଅଫର ସରିଯାଇଥିବ, ଆମେ କିରା କିଣିବା ଯେ?
ଗୁଡ ଗୁଡ, ସେ ତ ଉକୁଣି ମୁଣ୍ଡରେ ଏତେ ଆଇଡିଆ ଥିଲା। ଡାଡି, ତମେ ଗାଡି ପଛ ଠିକ ଠାକ କରି ନେଇକି ଆସ, ଆମେ ଚାଲିଲୁ। ଚାଲ ଚାଲ।
ଆରେ ଧୈର୍ଯ୍ୟ ଧରରେ, ଧୈର୍ଯ୍ୟ ଧର, 5 ମିନିଟ ଅପେକ୍ଷା କର। ଆରେ ଗାଡି ରେଡି ହେଇଯିବ, ସମସ୍ତେ ସାଙ୍ଗ ହେଇକି ପଳେଇବା।
ତୋର ଦିଟା, ମୋର
ଏ ବାଙ୍ଗ ଅଙ୍କଲ, ଗାଡି ବୋଧେ ଆଜି ବାହାରିଛି ବୋ, ମାନେ ମାର୍କେଟ ଯାଉଛି ରେ।
ଗୁରୁଜୀ, ଗୁରୁଜୀ, ଆଉ ସାଙ୍ଗେ ନବ ନା?
କିରେ, ଗୁରୁଜୀ ଆମର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, କିଛି ନହେଲେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ତାଙ୍କର କଣ ବିବେକ ନାହିଁ? ସିଏ ଗାଡିରେ ଯିବେ, ଆମେ ଚାଲି ଚାଲି ଯିବୁ, ସେ କଣ ଆମକୁ ଡାକିବେନି? ନହେଲେ ତାଙ୍କର ମାନବିକତା କ୍ଷୁଣ୍ଣ ହବନି?
ହବନି।
ଏତେ କଥା କହିଲୁନି, ଡାକିବେନି ଆଉ?
ଆଉ ଗୁରୁଜୀ, ମୁଁ ଠିକ କହିଲି ନା?
ଆରେ ଯିବରେ ଯିବ, ସମସ୍ତେ ଯିବ, କେହି ବ୍ୟସ୍ତ ହୁଅନି।
ତାହେଲେ ଜମିଲା। ଆଉ ଶୁଣ, ଗୋଟେ କାମ କରିବା, ପୁରା ମାର୍କେଟଟାକୁ ଆଣିକି ଆମ କାରର ଛାତ ଉପରେ ନଦୀକି ପଳେଇ ଆସିବା, ହେଲା?
ଏ ବା, ବାଙ୍ଗ ବୁଢା ରାଜି ହେଇଗଲା ନା, ପେଟ୍ରୋଲକୁ ପେଟ୍ରୋଲ ବଞ୍ଚିଲା, ତାର ସାଙ୍ଗେ ପୋଲିସ ବି ହଟିଲା।
ଏଠି ଠାକୁରଙ୍କୁ ଡାକେ, ଯଦି ଗାଡି ଷ୍ଟାର୍ଟ ହେଇଯାଉ। ଡାକ ଡାକ, ଆମେ ଯିବା।
ଇଏ ହେ, ଶୁଣ ବା, କେମିତି କଣ ଗାଡିରେ ଯିବା? ଆମେ ଏଠି 3 ଜଣ, ସିଏ ବାପ ଝିଅ ଭାଣିଜୀ ହେଇକି 3 ଜଣ, 6 ଜଣଙ୍କୁ ଏ ଛୋଟିଆ ଗାଡି କେମିତି କଣ ଯିବା?
ମୋର ପାଶେ ଗୋଟେ ଆଇଡିଆ ଅଛି ରେ।
କଣଟା?
ମୋର ଫ୍ରେଣ୍ଡ ମାନେ ବାଉ, ସିଏ ମୋର ସାଇଡ୍ ଥେ, ମାନେ ପଛ ସିଟ୍ ଥେ ସିଏ ବସିବ।
ବସିଲା।
ମୋର ଗୋଟେ କୁଲେ ଗେଲି ବସିବ। ଏ ବାଘ, ଆର ଗୋଟେ ସାଇଡ୍।
ଏ ଏ ଏ, ତାକୁ ନନା, ତୋର ଗେଲି ମୋର ମେଲି।
ଆଉ ଭଉଣୀ ପୁଅ, ମୁଁ କୁଆଡେ ଗଲି?
ତୁ ଏନ୍ତା କରବ, ତୋ ବାଙ୍ଗ ବୁଢା ବସୁଥିବ, ତାର ସାଇଡ୍ ଥେ ଯୋଉ ସିଟ୍ଟା ଅଛି ପାସେଞ୍ଜର ସିଟ୍, ସେଠି ବସି କରି ବୁଢାକୁ ଏନ୍ତା କରିକି ଗିଅର ପକେଇବାର ଲାଗି ହେଲ୍ପ କରବୁ। ଆର ଗୋଟେ ଅର୍ଜେଣ୍ଟ ଭାଉ, ତୁ ବି ଶୁଣତା ରେ, ପଛଆଡ଼େ ନା ଚାହିଁବୁ, ମତେ ଲାଜ ଲାଗିବ।
ଏ ଜମା ଜମା ପଛକୁ ଯାଇବୁନୁ, ମୋ ଆଡକୁ ଜମା ଚାହିଁବୁନୁ, ହେଲା?
ବାଙ୍ଗ ଯୋଉ ମୂର୍ଖ ମାନେ, ଗାଡି ଷ୍ଟାର୍ଟ କରିବାରେ ହେଲ୍ପ କରିବ, ସାହାଯ୍ୟ କରିବ ନା ଏମିତି ଛିଡା ହେଇଥିବ?
ସେଥିର ଲାଗି ତ ଆମେ ଜନ୍ମ ହେଇଛୁ। କାଣା କହୁଛ ରେ? ଆମେ କର୍ମା, ହେଲ୍ପ କର୍ମା।
ହଁ, କରିବୁ କରିବୁ କରିବୁ।
ଗୁରୁଜୀ କହୁଛନ୍ତି କେମିତି କୋଉ ରକମର କୋଉ ପ୍ରକାର କରିବୁ, ସାଙ୍ଗେ ସାଙ୍ଗେ କରିଦେବୁ। କୁହନ୍ତୁ କେମିତି କଣ କରିବୁ?
ମିଲି ଗେଲି, ତମେ ଭିତରେ ବସ ବସ ଯା। ତମେ ମାନେ ପଛପଟରୁ ପେଲ ହେଲା, ମୁଁ ଷ୍ଟାର୍ଟ କରୁଛି।
ଏ ଶୁଣ, ମିଲି ଗିଲି ଭିତରେ ବସିଲେ, ଆମେ ଚାଲ ପଛରୁ ପେଲିଆ।
ଏ ମା ସମଲେଇ, ଓ ମୋର ପେଟ, ମୋର ପେଟ। ଯା ହଉ, ଆମର ସପିଂଟା ଭଲେ ଭଲେ ହେଇଗଲା। ଆରେ ମୁଁ ତ ଭାବିଲି ଏ ଦୁର୍ଗା ପୂଜାରେ ସବୁ କିଛି କଷ୍ଟଲି ଥିବା।
କିଏ ଥାକୁଲି, ତୁ ଜାଣିନୁ କିଲୋ, ସେମାନେ ମା ଆସିଲେ ସବୁ ଜିନିଷ ଶସ୍ତା ହୁଏ।
ଯାହା ହଉ, ଏ ବର୍ଷ ଦୁର୍ଗା ପୂଜାରେ ଭଲରେ ଭଲରେ ସପିଂଟା ହେଇଗଲା। ଶୁଣ ଶୁଣ, ମୋ କଥା ଶୁଣ ଚାରୁ, ଶୁଣୁ, ଆମ ଗପ ସପ ସେତିକି ଥାଉ ହେଲା। ବହୁତ ଆଜି ହସିଲେଣି, ଆଗକୁ କାନ୍ଦିବାକୁ ପଡିବ, ଆଉ ହସନି। ହଁ।
ଆମ୍ମା! କିଅଣେ?
ଆରେ ଦଣ୍ଡପାଣି ବାବୁ, ଆପଣ ଆମମାନଙ୍କ ଲାଗି ସବୁ ଚା ଆଣିଛନ୍ କାଇଁ? ଆଚ୍ଛା ହଉ, ଦିଅ ତ, ମୁଇଁ ସମସ୍ତଙ୍କୁ ବାଣ୍ଟି ଦଉଛି, ଦିଅ।
ନା ନା, ଥାଉ, ମୁଁ ବାଣ୍ଟି ଦଉଛି।
ଯାହା କୁହ ଚାରୁ ମ୍ୟାଡାମ, ଦଣ୍ଡପାଣି ବାବୁ ହେଲେ ମୋତି ଖଣ୍ଡେ, most and loving real husband. ଇଏ ତମେ ଠିକ କଥା କହିଛ ପ୍ରିୟା ମ୍ୟାଡାମ, ଦଣ୍ଡପାଣି ବାବୁ ଆମ ମନ କଥା ବୁଝିପାରୁଛନ୍ତି। ଏମିତି ଆମେ ବୁଲି ବୁଲିକି ବି ହାଲିଆ ହେଇଯାଇଥିଲେ ନା, ଚା ଟିକେ ଦରକାର ଥିଲା।
ହେଡ଼େ, ମୁଁ ଜାଣିଛି ମହିଳାମାନଙ୍କର କଣ ପସନ୍ଦ କଣ ପସନ୍ଦ ନୁହଁ। ମହିଳାମାନେ ସମସ୍ତେ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମିଠା ଚା କରିକିରି ଆଣିଛି। କଣ ହେ ଜ୍ୟୋତି?
ନି ହଁ ଦଣ୍ଡପାଣି ବାବୁ, ସରି, ଆକ୍ଚୁଆଲି ମୁଇଁ ସେ ମିଠା ଚା ନି ପିଇବି।
କିଲୋ ଥାକୁଲି, ତୁ କଣ ଡେଟିଂ ରେ ଯିବୁ କିଲୋ? ସରି, ତୁ କଣ ଡାଇଟିଂ କରୁଛୁ କିଲୋ? ମିଠା ଚା ପିଇବାକୁ ମନା କରୁଛୁ।
ହଁ, ଆକ୍ଚୁଆଲି ପୂଜା ଆସୁଛେ ତ, ସେଥିର୍ଲାଗି ମୁଇଁ ଟିକେ ଡାଇଟିଂ କରୁଛେ, ସୁନ୍ଦର ଦେଖା ହେବାର୍ ଲାଗି।
ଆଉ ତମମାନେ ସବୁ ମିଠା ଚା ପିଇବ ତ?
ନା।
ମୁଁ ଜାଣିଛି ସବୁ ମା ପିଲା ଗୁଡାକ କପି କରିବାରେ ମାହିର, ସେଥିପାଇଁ ମା ପିଲାମାନଙ୍କ ମୁଁ ନାଁ ରଖିଛେ କଣଟା କହିଲ? Xerox machine. ତାହେଲେ ତା ମୁଁ ଯାଉଛି ଦେଖିବି। ହେଡ଼େ ସାଧୁ ବାବା, ଆପଣଙ୍କୁ ପଇସା ଦେବାକୁ ମୋ ପାଖରେ ଟଙ୍କା ନାହିଁ। ଆପଣ ତ ଜାଣିଛନ୍ତି ସେୟାର ମାର୍କେଟ ଡାଉନ ଅଛି। ଗୋଟେ କାମ କରନ୍ତୁ, ଆଉ କା କବାଟ ଯାଇକରି ବାଡ଼ାନ୍ତୁ। ଆସୁଛି ଆଜ୍ଞା, ଆସୁଛି।
ଡାଡ୍, ଡାଡ୍, ମୁଁ ତମ ପୁଅ ସ୍ୱାମୀ ୟୁବରାଜ, କମ୍ ଫ୍ରମ୍ ପୁରୀ, ମାନେ ପୁରୀରୁ ଫେରିଛି।
ମୁଁ ରିକ୍ସା ବାଲା, ଆସ ବାବୁ, ଏସୋ ଦାଦା, ମୋ ରିକ୍ସା ଅଛି ଖାଲି, କେହି ବସ ଭଲା।
ଦେଖିଲୁ, ମୋ ମେକଅପଟା ଠିକ ଅଛି ନା ଝାଳରେ ବୋହିଗଲାଣି?
ତୋର ଠିକ ଅଛି, ମୋ ଠିକ ଅଛି ନାଇଁ କହିଲୁ?
ହଁ, ତୁ ତ ପୁରା ଜଳୁଛୁ।
ହଉ, ତାହେଲେ ସେଇ ଖୁସିରେ ସେଲ୍ଫି ହେଇଯାଉ, କଣ କହୁଛୁ?
ହଁ, ହେଇଯାଉ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ